ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଟାଇଟଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେଣି ଯେ ଆଜି ମୁଁ କ'ଣ ବନେଇବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଠି ମୁଁ ଗୋଟେ ଚାମଚ ଘିଅ ପକାଇକି ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ଘିଅ ଗରମ ହେଲା ପରେ ସେଠି ମୁଁ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ପକାଇ ନେବା। କଞ୍ଚା ଲଙ୍କା ହାଲକା ସେ ଭାଜି ହେଇଗଲା ପରେ ଅଦା ଛେଚିକି ମୁଁ ରଖିଛି, ତାକୁ ପକାଇ ନେବା। ଅଦାଟାକୁ ବହୁତ ଭଲସେ ଭାଜି ନେବେ, ରାଗିଆ ଅଂଶ ଗଲା ଯାଏଁ, ନହେଲେ ବହୁତ ରାଗ ଲାଗିବ। ଅଦା ଭଲସେ ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ବ୍ଲାକ୍ ପେପର ପାଉଡ଼ର ପକାଇଲି 1.5 ସ୍ପୁନ୍। ତାକୁ ଭଲସେ ଭାଜି ନେବା। ତାପରେ ଏଇଠି ଆମେ ସ୍ୱିଟ୍ କର୍ନ ପକାଇଦେବା। ସ୍ୱିଟ୍ କର୍ଣ୍ଣରେ ଲୁଣ ଦେଇକି ତାକୁ ଭଲସେ ଭାଜି ନେବା ଘୋଡ଼େଇକି। ଏଇଟା ବହୁତ ଜଲ୍ଦି ବନିଯାଏ, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ୟାକୁ। ସ୍ୱିଟ୍ କର୍ଣ୍ଣଟା ବହୁତ ଅଳ୍ପ ସମୟ ଭିତରେ ସିଝିଯାଏ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ସ୍ୱିଟ୍ କର୍ଣ୍ଣ। ଆକୁ ଗରମ ଗରମ ହିଁ ସର୍ଭ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.